ସ୍କୁଲ ଶିକ୍ଷାକୁ ଆହୁରି ଉନ୍ନତ କରିବା ପାଇଁ ସରକାର ଚଳାଇଛନ୍ତି ଜୋରଦାର ପ୍ରୟାସ। କେବଳ ପିଲାଙ୍କ ପାଠପଢ଼ା ନୁହେଁ, ସେମାନଙ୍କ ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ନୂତନ ଟେକ୍ନୋଲୋଜିକୁ ଆଧାର କରି ଏବେ ସବୁ କାର୍ଯ୍ୟ କରାଯାଉଛି। ଯେମିତିକି ଟିଭି ମାଧ୍ୟମରେ ପାଠପଢ଼ା ଆଉ ସିସିଟିଭି ଲାଗୁଛି ପିଲାଙ୍କ ସୁରକ୍ଷାକୁ ନଜରରେ ରଖି। ବର୍ତ୍ତମାନ ସମସ୍ତ ସିବିଏସ୍ଇ ସ୍କୁଲରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସିର ଦଧିବାମନ ଜିଉ ସ୍କୁଲରେ ସିସି କ୍ୟାମେରା ଲଗାଇବାକୁ ଦାବି ହୋଇଛି। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ କହିଛନ୍ତି, ସିସିଟିଭି ଲାଗିବା ଦ୍ୱାରା ସମସ୍ତେ ସୁରକ୍ଷିତ ରହିପାରିବେ। ବାହାର ଲୋକଙ୍କ ଅନାଧିକାର ପ୍ରବେଶ କମିବା ସହ ଛାତ୍ରଛାତ୍ରୀମାନେ କ୍ଲାସରୁମ୍ରେ ପାଠ ପଢ଼ୁଛନ୍ତି କି ନାହିଁ, ତାହା ସିସିଟିଭି ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଜାଣିପାରିବେ। ଫଳରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟ ରହିବ। ସେହିପରି ସ୍କୁଲରେ ମଧ୍ୟ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବ ନାହିଁ।
ସିସିଟିଭି ଲାଗିବା ନିହାତି ଦରକାର। ଆଜିକାଲି ତ ସବୁଆଡ଼େ ସିସିଟିଭି ଲାଗିଲାଣି। ଆମ ବିଦ୍ୟାଳୟ କଥା କହିଲେ ହାଇସ୍କୁଲ ଗୁଡ଼ାକରେ ଲାଗିଲାଣି, ସବୁ 5ଟି ସ୍କୁଲରେ ଲାଗିଛି। କିନ୍ତୁ ଆମର ଏଲିମେଣ୍ଟାରୀ ସେକ୍ସନରେ ପ୍ରାୟ କେଉଁ ଜାଗାରେ ଲାଗିନି ସିସିଟିଭି। ଏଇଟା ଲାଗିବା ନିହାତି ଦରକାର। ଯଦି ଲାଗିଲା, ବିଦ୍ୟାଳୟ ପୁରା ସୁରକ୍ଷିତ ରହିବ, ପିଲାମାନେ ସୁରକ୍ଷିତ ରହିବେ।
ଆମ ସ୍କୁଲରେ ଯଦି ସିସିଟିଭି କ୍ୟାମେରା ଲାଗି ହୁଏ, ଏ ବର୍ଷ ପଞ୍ଚମ ଶ୍ରେଣୀରେ ଯେଉଁ ଷଷ୍ଠ ଉଠିବେ ପିଲାମାନେ, ତାଙ୍କ ପାଇଁ ବି ସୁବିଧା ହେଇପାରିବ।
ସିସିଟିଭି ଲାଗିବା ଦ୍ୱାରା ତ ଆମର ବହୁତ ସୁବିଧା ହେବ। ପ୍ରଥମ କରି ଆମେ କ୍ଲାସ୍ ରୁମ୍ର ମନିଟର କରିପାରିବୁ ଆରାମସେ, ପିଲାଙ୍କର କୌଣସି ସୁବିଧା ବା ସୁରକ୍ଷିତ ଆମର ଦେଖିପାରିବୁ। ତାପରେ ଆମର ନିଜର ସମୟାନୁବର୍ତ୍ତିତା ରହିବ, ଆମେ ବି କାର୍ଯ୍ୟରେ ଅଧିକ କରିପାରିବୁ।
ସିସିଟିଭି କ୍ୟାମେରା ଲାଗିଲେ ଆମକୁ ବହୁତ ସୁବିଧା ହେବ। ଆମର ଜିନିଷ ଚୋରି ଚୋରା ହେଇଗଲେ ଆମେ ସିସିଟିଭି ସାହାଯ୍ୟରେ ଦେଖିପାରିବୁ।
ବର୍ତ୍ତମାନ ପରିସ୍ଥିତିରେ ପିଲା ଓ ଶିକ୍ଷକଙ୍କ ସ୍କୁଲରେ ସିସି କ୍ୟାମେରା ଲଗାଇବା ଦାବିକୁ ଗାଁ ଲୋକେ ମଧ୍ୟ ସମର୍ଥନ କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।